ନାରୀଟିଏ ସବୁବେଳେ ପୁରୁଷକୁ ବୁଝେଇ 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 ରଖିଥାଏ ଜୁଇ ପର୍ଯ୍ୟନ୍ତ। ନାରୀ ଭଳି କେହି ହେଇପାରିବେ ନାହିଁ। ମୁଁ ତ ବୋଉର ସବୁ ସେବା କରୁଛି ନା, ଆଗ ଫୋପାଡ଼ି ଦେବି ନା କ'ଣ? ହାଁ, ଆଜି ତମ ପୁଅ କାଲି ହେବ, ମୋତେ ଫୋପାଡ଼ି ଦେବ, ତମକୁ ଫୋପାଡ଼ି ଦେବ, ସେତେବେଳେ କେମିତି ଲାଗିବ? ତମେ ଯାହା ଏବେ କରିଥିବ, ତମେ ସେଇଟା ଭୋଗିବ।
ପୁଅକୁ କେତେ ବର୍ଷ ହେଲାଣି ଆଉ?
6 ବର୍ଷ ହେଲା ବୋଧେ।
ହଁ, ପୁଅକୁ 5 ହେଲା, 6 ନୁହଁ, 5।
ପ୍ରେଗନେନ୍ସି ଟାଇମ୍ରେ ଭାଇ କେତେ ମାନେ ସେବା କରୁଥିଲେ?
ଭାଇ ତ କେବେ ମୋର ସେବା କରନ୍ତିନି, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ସେବା, ପ୍ରେଗନେନ୍ସି ନୁହଁ, ମାନେ ଆଫ୍ଟର ଡେଲିଭରି ସେ ଯୋଉ
ମୁଁ ଗୋଟିଏ କଥା କହିବି, ଏଇଟା ତାର ସବୁଠୁ ଭଲ ଗୁଣ କି ଖରାପ ଗୁଣ କହିନି। ମୋ ବୋଉର ପୁରା ବେଡ଼ସର ହେଇଯାଇଥିଲା, ପୁରା ବେଡ଼ସର ମାନେ ବୋଉ ପୁରା ଯିବା ଅବସ୍ଥାରେ ଆସିକି ମୋ ୱାଇଫ୍ କି ସେତେବେଳକୁ 5 ମାସ, 5 ମନ୍ଥ ନା 5 ମନ୍ଥ ହେଇଛି ସେତେବେଳକୁ, ଆଉ କଣ୍ଡିସନ୍ ଖରାପ, ପାଖାପାଖି 8 ମନ୍ଥ, ମାନେ ଭାବୁଥ କେଉଁ କଣ୍ଡିସନ୍, ଡେଲିଭରି ଅବସ୍ଥା। ସିଏ ମୋ ବୋଉକୁ ନେଇକି ଯିବେ, ଝାଡ଼ା ବସେଇବେ, ବସେଇବ, ଗାଧେଇବ, ମାନେ ନିଜେ। ସିଏ ଟାଇମ୍ରେ ମୁଁ ଯେତେବେଳେ ବିଗିଡ଼ିଲି, ତାପରେ ସିଏ ମୋତେ ଗୋଟେ ୱାର୍ଡ଼ କହିଲା, କାଲି ତମ ପୁଅ ମୋତେ ପଠେଇଦେବ, ସେଥିପାଇଁ ତମ ବୋଉର କିଳା ମୁଁ ନେଇଛି, ତମର କାହିଁ ପଡ଼ୁଛି? ମୁଁ କରୁଛି। ଆଜି ତମ ବୋଉର କ'ଣ ଅସୁବିଧା ସୁବିଧା ହେଇଛି, ମୁଁ ତ ପାରୁଛି ନା, ତମେ କାହିଁ ବିଗିଡ଼ୁଛ? ମୁଁ ବେଳେବେଳେ ବିଗିଡ଼ିଲି, କାହିଁ ବୋଉ ତୁ ଏଇ ସମୟରେ ତାକୁ ଆସିକି ହଇରାଣ କଲୁ, ତୁ ବି ମୋର, କାରଣ ବେଡ଼ସର ହେଇଗଲାଣି। ବେଳେବେଳେ ଯାଆନ୍ତିନି ଯେଉଁ ଠାକୁରକୁ ଯାଚିଲା ପରେ ମା ମାନେ ଯାଆନ୍ତି, ତାର ଟିକେ ଇଚ୍ଛା ଥିଲା ମୋ ଗାଁରେ ମରିବି।
ହଁ, ମୁଁ
ଗାଁରେ ମରିବି, ତ ମୋ ପୁଅକୁ ବି ଦେଖିବ, ସେ ବି ଇଚ୍ଛା ଥିଲା, ସତ କଥା ପଦେ ବୋଉର। ତ ବୋଉ ଟୋଟାଲ ଗଲା ନାହିଁ। ସିଏ ଯେଉଁ 9 ମାସ ପର୍ଯ୍ୟନ୍ତ ମୋ ବୋଉର ସେବା କରିଛି, ମୋ ଜୀବନରେ ତା ଋଣ ମୁଁ କେବେ ଶୁଝିପାରିବି ନାହିଁ କି ମୋ ପରିବାର ବି ଶୁଝିପାରିବେନି। ପ୍ରେଗନେଣ୍ଟ ଥାଇକିରି ମୁଁ ତାକୁ ଗାଳି କରୁଛି, ସିଏ ଓଲଟା ମୋତେ ଗାଳି କରୁଛି ଯେ ତମର କ'ଣ ପାଇଁ କି ଆସୁଛି, ମୁଁ ତ ବୋଉର ସବୁ ସେବା କରୁଛି ନା, ଆଗ ଫୋପାଡ଼ି ଦେବି ନା କ'ଣ? ହାଁ, ଆଜି ତମ ପୁଅ କାଲି ହେବ, ମୋତେ ଫୋପାଡ଼ି ଦେବ, ତମକୁ ଫୋପାଡ଼ି ଦେବ, ସେତେବେଳେ କେମିତି ଲାଗିବ? ତମେ ଯାହା ଏବେ କରିଥିବ, ତମେ ସେଇଟା ଭୋଗିବ, କର୍ମଫଳ। ତ ତାର ସେ ଗୁଣଟା ମୋତେ ବହୁତ ଭଲ ଲାଗେ। ଆଉ ମୋ ପରିବାର ଖାଲି କଥା କହୁନି, ଟେକିକି କହୁନି, ସମସ୍ତେ ତାକୁ ଭଲ ପାଆନ୍ତି। ଏଇଟା ନ୍ୟାଚୁରାଲ୍। ତା ପାଖରେ ହେଲ୍ପଲେସ୍, ପଇସା ପତ୍ର ଏତେ ଇଚ୍ଛା ନାହିଁ, ଏତେ ପଇସା, ଏତେ ଶାଢ଼ୀ, ସୁନା ପିନ୍ଧିବି, ଗହଣା ପିନ୍ଧିବି, କେଉଁଥିରେ ଆଶା ନାହିଁ, ଯାହା ଦେଲେ ଖୁସି।
ଗୋଟେ କ୍ୱେଶ୍ଚନ୍, ଆପଣଙ୍କୁ ସୁନା କାହିଁକି ଭଲ ଲାଗେ?
ମୋତେ ସୁନା କାହିଁକି ଭଲ ଲାଗେ ନା, ଲକ୍ଷ୍ମୀ ମୋ ପାଖରେ ଅଛନ୍ତି ବୋଲି।
ସିଏ ସୁନା ଯେତିକି ପିନ୍ଧିବାକୁ ଭଲ ପାଆନ୍ତି, ସେତିକି ମୋତେ ବି ଦେବାକୁ ଭଲ ପାଆନ୍ତି, କିନ୍ତୁ ମୁଁ ପିନ୍ଧେ ନା।
ଆପଣଙ୍କ ଗୁଣ।
ସୁନା ସେ ପିନ୍ଧେ ନାହିଁ, ମୋତେ ସୁନା ଭାରି
କୁହାଯାଏ ଯେ ଝିଅମାନେ ଟିକେ ଜୁଏଲାରୀ ସକ୍, କିନ୍ତୁ ଆପଣ ତ
ସକ୍ ଘରେ ରଖିଛି, ବଟ୍ ପିନ୍ଧେ ନାହିଁ ସେ, ସେଟା ପିନ୍ଧେନି। ଆଜିକାଲି ସ୍କୁଟିରେ ଯାଉଛି ଆଉଛି, ଗାଡ଼ିରେ କହିଲା ମୁଁ ମୋ ଗାଡ଼ି
ମୁଁ ତ ଏବେ ଟିକେ ଏମିତି ଆସୁଛି, ମୁଁ ତ ସେମିତି ଚୁଟି ବି କୁଣ୍ଡେଇ ନଥିବି, ଅଫିସ୍ ପଳେଇଛି।
ମୁଁ ବେଳେ ନାଇଁ, ମୁଁ ଗାଳି କରେ, ମୁଁ ଅଫିସ୍ କ'ଣ ଏମିତି ଯାଉଛୁ, ଗୋଟେ ମଲା ଭଳିଆ ଯାଉଛୁ, ମଲା ଗାଈ ଭଳିଆ, ଆଉ ଟିକେ ଭଲସେ ଯା ନା। କାହିଁକି ବୋଲେ କିଏ ତ ଗୋଟେ ଦେଖିକି ଗୋଟେ ଲାଇନ୍ ମାରିବ, ମୋତେ ଖୁସି ଲାଗିବ। ହେଲା, ମୋ ସ୍ତ୍ରୀ ପାଖରେ ମୁଁ ବେଳେବେଳେ ଯେତେବେଳେ ଯାଏ, ମୋତେ ତ ଆସିକି ଫଟୋ ନିଅନ୍ତି, ମୁଁ ଦେଖେ ମୋ ସ୍ତ୍ରୀ କି କିଏ ଅନଉଛି କି ନାହିଁ। ମୋ କଳା ଡ୍ରେସ୍ ପିନ୍ଧି ଅନଉଛି, ମୁଁ ସୁନ୍ଦର, ତାମାନେ ଅମର ତୋ ସ୍ତ୍ରୀଟା ସୁନ୍ଦର।
ସେତେବେଳେ ଆପଣ ଭାବନ୍ତି ଯେ ଯାହା ମୋ ସ୍ତ୍ରୀଟା ସୁନ୍ଦର।
ଜେନେରାଲ କଥା, ତମକୁ ଯଦି ତମେ ରେଡ଼ି ହେଇକି ଯାଇଛ, ଯଦି ଚାରିଟା ଝିଅ ନ ନେବେ, ତମକୁ ଅବାଗିଆ ଲାଗିବ ନା? ଝିଅ ପିଲାମାନେ ସଜ ହେଇକି
ଅନେଇଲେ କାହାକୁ ଭଲ ଲାଗେ, ଦେଖ ଯେ କେମିତି ଗୋଟେ କଥା।
ତ ମୋ ସ୍ତ୍ରୀ କି, ମୋ ସ୍ତ୍ରୀ ନାଇଁ, ମୋ ସ୍ତ୍ରୀ କି ଯଦି କିଏ ସେ ଅନଉଛି, ଦେଖୁଛି, ତାହେଲେ ମୋତେ ଗର୍ବ ଅନୁଭବ ଲାଗେ ଯେ ମୋ ସ୍ତ୍ରୀଟା ବହୁତ ସୁନ୍ଦର। ଆଉ ଯଦି କେହି ନ ଅନେଇବେ, ଟୋଟାଲି ମୁଁ ଭାବିଦେବି ପୁରା ଗୋଟେ ମାଇ ଷଣ୍ଢ ହେଲା, କଦର୍ଯ୍ୟ। ସେଇଥିପାଇଁ କହେ ସବୁବେଳେ ସୁନ୍ଦର ମୋ ସ୍ତ୍ରୀ ନା, ଯେତେ ଅନେଇଲେ ତ କିଏ ନେଇକି ଯାଇପାରିବେନି ନା। ମୁଁ ଏତେ ଏତେ ସିନେମା ହିରୋଇନ୍ ସାଙ୍ଗରେ ମିଶୁଛି, ଏତେ ଝିଅଙ୍କ ସାଙ୍ଗେ ମିଶୁଛି, ମୋର ଆଜି ପର୍ଯ୍ୟନ୍ତ ଏଫଆଇଆର୍ କାହା ସାଙ୍ଗେ ନାହିଁ, ଭଲ ପାଇବା ନାହିଁ, କାରଣ ମୁଁ ମୋ ସ୍ତ୍ରୀ କି ବହୁତ ଭଲ ପାଏ।
ମୁଁ ତ ଦେଖୁନି।
କ'ଣ?
କହୁଛନ୍ତି କିଏ ଜାଣିଲା?
ହଁ, କିଏ ଜାଣିଲା, ସେଇଟା ହେଉଛି ମୋ ନିଜ ଭିତରେ। ମୁଁ ଯଦି ଶୁଣ, ଗୋଟେ କଥା ଅଛି, ତୁମେ କାହା ସାଙ୍ଗରେ ବସିଲ, ଖାଇଲ, ପିଇଲ, ମିଶିଲ, ସ୍ତ୍ରୀକି ଭଟକିନା ଜଣାପଡ଼ିଯିବ। ତ କାହିଁକି କହିଲ, ହୃଦୟରୁ ଟିକେ ପାର୍ଟ ହେବ ମାନେ ତାଙ୍କୁ ଜଣାପଡ଼ିଯିବ। ସେ ଆଜି ପର୍ଯ୍ୟନ୍ତ ଫିଲ୍ କରିନି ଏଇଥିପାଇଁ ଯେ ମୋ ପାଖରେ ତ ନାହିଁ, ଫିଲ୍ କରିବ କ'ଣ?
ଝଗଡ଼ା ହେଲେ କିଏ କାହାକୁ ଫାର୍ଷ୍ଟ?
ସେ ଝଗଡ଼ା ଯେତେବେଳେ ବି ବାଇଚାନ୍ସ ମାନେ ସେମିତି ତ ହୁଏନି, ସେ ରାଗ ଅଭିମାନ ବେଳେ ବେଳେ ହୁଏ।
ସେଇ ଖାଇବାକୁ ନେଇକି। ଆଉ ରାଗ ଅଭିମାନ ଯଦି ନାହିଁ, ସେ ପ୍ରେମ ନାହିଁ।
ସିଏ ପଟାନ୍ତି, ମୁଁ
ଏବେ ବି ପଟଉଛନ୍ତି ଆପଣ? ଏବେ ବି I love you କହିବେ?
ନା।
ନାଇଁ, ମୁଁ ପଟାଏ ମାନେ କ'ଣ, ମୁଁ କ'ଣ ସେ ଯଦି 10 ମିନିଟ୍ ରାଗି ଯାଇଥାଏ, ମୋତେ ତୁମେ ଗଣିବ 10, 1, 2, 3, 4, 5, 6, ମୁଁ ଗାଏ।
ଟିଙ୍ଗା, ସେ ସୁପର ଟିଙ୍ଗା, ସେ ଟିକେ ଟିକେ କଥାରେ ଚିଡି ଯାଆନ୍ତି।
ମୁଁ ସେଇ 3 ମିନିଟ୍ ପାଇଁ ରାଗେ, 3 ମିନିଟ୍ ପାଇଁ ରାଗେ, ତାପରେ ଭୁଲିଯାଏ।
ରାଗନ୍ତି ବି?
ମାନେ 3 ମିନିଟ୍ ପାଇଁ କି କ'ଣ ଗୋଟେ ଚିଡ଼ିଯାଏ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଯାଇ ପଟେଇଦେବି 2 ମିନିଟ୍।
ସେ ଚିଡ଼ା, ସେ ଚିଡ଼ି ଯାଆନ୍ତି।
ମୁଁ ଟିକେ ଚିଡ଼ିଯାଏ 2 ମିନିଟ୍ ପାଇଁ, କେଉଁ ଟେନସନ୍ରେ ଥିବି, କିନ୍ତୁ ସାଙ୍ଗେ ସାଙ୍ଗେ ବି ତାକୁ ମୁଁ ଯାଇ ପଟେଇ ଦିଏ 2 ମିନିଟ୍ରେ, ଖାଇବାକୁ ଦିଏ, ଇଏ ଦିଏ, ନହେଲେ 10 ଦିନ ପର୍ଯ୍ୟନ୍ତ କଥା କହିବନି।
ଆଚ୍ଛା।
ଭାଉଜ, ଏମିତି କୌଣସି ୱିଶ୍ ଲିଷ୍ଟ ଅଛି ଯୋଉଟା ଆପଣ ଚାହିଁଛନ୍ତି ପୁରା କରିବା ପାଇଁ, କିନ୍ତୁ ସେ ଆପଣଙ୍କର କରିଦେଇନାହାନ୍ତି, ଟାଇମ୍ ଦେଇନାହାନ୍ତି?
ସେ କହ କହ କହ, କ'ଣ ଭାବିଛୁ ମୋ ପାଇଁ କି? ମୁଁ ବି ଜାଣିନଥିଲି, ଆଜି ବଢ଼ିଆ କୋଶ୍ଚିନ୍ଟା ପଚାରିଲ।
ଯିବେ, ବୁଲିବେ।
ମୁଁ କହି କହି ଥେୟା ହେଇଗଲିଣି, ଆଉ କହିବାକୁ ଭୁଲିଗଲିଣି ସବୁ କ'ଣ ୱିଶ୍ ଲିଷ୍ଟ ଥିଲା।
ନା ନା, କହୁନୁ, ମୁଁ ଆଜି ମନେ ରଖିବି।
ମାନେ ବାହା ହେଇ ସାରିଲା ପରେ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଟିକେ ବୁଲିବା ଯାଇ।
ହଁ, ମୋର ଇଚ୍ଛା ଥିଲା ଆଉ ଟିକେ ତାଙ୍କ ସହିତ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ସେ ରୋମାଣ୍ଟିକ୍ ନାଇଟ୍ ହଉ, ସେଇ ଟାଇମ୍।
ଏ ଇଣ୍ଟରେଷ୍ଟିଂ କଥା ଶୁଣ।
ହଁ, ସେ ବେକାର ସିଏ ସୁଦୁ ଅନରୋମାଣ୍ଟିକ ଲୋକ, ସେ କିଛି ବୁଝନ୍ତିନି।
ଏ ଆମର ଫୋର୍ଥ ନାଇଟ୍, ବାସର ରାତି, ଏ କଥାଟା କହିବାଟା ଉଚିତ ନୁହଁ, କିନ୍ତୁ ଆଜି କହୁଛି।
ସବୁଆଡ଼େ କହିବ
ମୁଁ ସତରେ ଆଜି ସେଇଦିନ ଜାଣିପାରିଲି ମୁଁ ରୋମାଣ୍ଟିକ୍ ନୁହଁ। ସେଇଦିନ ଜାଣିନି, ଇଏ ଯେତେବେଳେ କହେ ମୁଁ ସେତେବେଳେ ଭାବେ ଇଏ କ'ଣ କରୁଛି। ମୁଁ ରୁମ୍କୁ ପଶିଲି, ହଁ, ମୋ ପୁତୁରା ବେରିକା ରୁମ୍ରେ ପୁରା ଫୁଲ ଫୁଲ ବେଡ଼୍ରେ ପକେଇ ବଢ଼ିଆ କରି ସଜେଇ ଦେଇକି ଯାଇଛନ୍ତି।
ମୁଁ କରିନି ସେଇଟା, ସେ ହେଇ
ମୁଁ ଆଇଲା ବେଳକୁ ମେଞ୍ଚେ ଫୁଲ ଫୁଲ ପଡ଼ିଛି, ଗୋଲାପ ଫୁଲ। ମୁଁ କହିଲି ଅଭଦ୍ର, ଇଏ ଗୁଡ଼ାକ କ'ଣ ପଡ଼ିଛି? ଫୁଲ ଫୁଲ ଆଡ଼େଇ ଉଡ଼େଇ ନେଇ ସବୁ ଝାଡ଼ିକି ସଫା କରିଦେଇଛି। ଇଏ ସିଆଡ଼େ ଆଇଲା ବେଳକୁ ଦେଖିକି ଯାଇଛି, କହୁଛି ଇଏ କଣ କାଢ଼ିଦେଲ? ମୁଁ ଆରେ ଫୁଲ ଗୁଡ଼ାକ ଅସନା ଲାଗୁଛି ପଡ଼ି। ମୁଁ ଆଉ ଭୁଲି ଯାଇଛି ଯେ ଫୁଲ ପଡ଼ିକି ପଡ଼ି। ତ ଇଏ ସେଇଦିନୁ କହିଲା ତମ ଜୀବନରେ ଭଗବାନ କରନ୍ତୁ ଏମିତି ରାତି କାହା ଉପରେ ନ ଆସୁ।
ଏମିତି ଜିନିଷ ବି ଆପଣ
ବର୍ବାଦ କରିଦେଲ, କହିଲା ବର୍ବାଦ କରିଦେଲ। ଲୋକମାନେ ପଇସା ଖର୍ଚ୍ଚ କରି ଫୁଲ କରୁଛନ୍ତି, ମୋ ପୁତୁରା ଏତେ ଟଙ୍କା ଖର୍ଚ୍ଚ କରି କରିଥିଲା, ତମେ ତାକୁ ଫୋପାଡ଼ି ଦେଲ। ହେଲା, ଚକୋଲେଟ୍ ଆଣିଥିଲା ମୁଁ ନିଜେ ଖାଇଦେଲି, ଅଙ୍ଗୁର ଆଣିଥିଲା ନିଜେ ଖାଇଦେଲି, ନିଜେ ପିଇଦେଲି। ପିଇ ଦେଇକି ମୁଁ କହିଲି ଆଉ କ'ଣ, ସବୁ ତ ସରିଗଲା ନା, ସବୁ ତ ଖାଇଦେଲା, ଆଉ କ'ଣ କହୁନ? ଆଉ ସେତେବେଳକୁ 12-13 ବର୍ଷ ଭଲ ପାଇଛୁ, ଆଉ ସେ ଭଲ ପାଇବା ସବୁ ସରିଯାଇଛି। ରାତି ଦିନ 24 ଘଣ୍ଟା ଗପି, ଆଉ କିଛି ନାହିଁ। ଏମିତି ଏମିତି ଯେଉଁ କହନ୍ତିନି, ପ୍ରଥମ ପ୍ରଥମ ଭଲ ପାଇଲେ ପାଣି ବି ଗଳେନି, ମୋର ଭୁସି ଭୁସି ଗଳି ଯାଉଛି ପାଣି।
ଭଲ ପାଇବାଟା ଆମର ଏମିତି ଚୁଇଙ୍ଗମ୍ ହେଇଯାଇଥିଲା, ମାନେ ଚୋବେଇ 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 ଚୋବେଇ।
ସିଏ କହିବା କଥା ଯେ ଭଲ ପାଇବାଟା ଯେତେ ତାହେଲେ 12 ବର୍ଷରେ ସରିଗଲା, ବୁଢ଼ୀ ପର୍ଯ୍ୟନ୍ତ କେମିତି ଭଲ ପାଇବ?
କୁହାଯାଏ କି ରିଲେସନସିପ୍ ଯଦି ପୁରୁଣା ହେଇଯାଏ ତାହେଲେ ସ୍ପାର୍କ କମିଯାଏ ଆଉ ଝଗଡ଼ା କମ।
ନାଇଁ, ସେଇଟା ଭୁଲ କଥା, ସେଇଟା ଭୁଲ କଥା।
ସେଇଟା କ'ଣ ହୁଏ, ଯେତେବେଳେ ସେ ଯୋଉ କୁହନ୍ତି, ମାନେ ମୁଁ ଏଇଟା ମାନେ ଯେତେବେଳେ ତମେ ଭଲ ପାଉଥାଅ ଜଣଙ୍କୁ, ଯେତେବେଳେ ସେ ମୋତେ ଭଲ ପାଉଥିଲେ, ସେତେବେଳେ କିଛି କାମ ନଥିଲା, ଖାଲି ଗପିବେ ଫୋନରେ, ହ୍ୟାଲୋ, ହଁ ଧନ, ଖାଇଲୁଣି, ପିଇଲୁଣି, ମାନେ ଅଯଥା ଗପ ହେଲା, ଆଉ କିଛି ନୁହଁ, କାମ ନଥିଲା।
ଖାଇସାରିଲଣି, ଝାଡ଼ା ଗଲଣି, କେତେ କୋଉଠି ବଇଛ, କୋଉଠି ବଇଛ।
ଧୀରେ ଧୀରେ ଯେତେବେଳେ ଟାଇମ୍ ବଢ଼େ, ବର୍ଷ ବର୍ଷ କଟିଯାଏ, ସେତେବେଳେ ଦାୟିତ୍ୱ ପଡ଼ିଯାଏ। ବାହାଘର ପରେ ତ ଅବଭିୟସଲି ଦାୟିତ୍ୱ ପଡ଼େ, ସ୍ତ୍ରୀ, ପିଲା ଛୁଆ, ଘର ସଂସାର, ପରିବାର।
ଆକ୍ଚୁଆଲି ଗୋଟେ ସ୍ତ୍ରୀ ଲୋକର
ତ ସେତେବେଳକୁ ଟାଇମ୍ଟା ବାଣ୍ଟି ହେଇଯାଏ, ଆଉ ସେଇ ଟାଇମ୍ଟା ଦେଇ ହୁଏ ନା। ଯେତେବେଳେ ପ୍ରତ୍ୟେକ ଝିଅ ଭାବନ୍ତି ପ୍ରେମ କଲାବେଳେ ତ ତମେ ଏଇଟା କରୁଥିଲ, ତମେ ମାନେ ଏବେ ତ ସେଇଟା କରୁନ। ଆରେ ଟାଇମ୍ ତ ଥିବା ଦରକାର ନା, ସେଥିପାଇଁ ତମେ ପ୍ରେମ କରିବେ ନା ଘର ଦାୟିତ୍ୱ ବୁଝିବେ? ତ ସେଇଟା ତାମାନେ ନୁହେଁ ଯେ ଭଲ ପାଇବାଟା କମିଯାଏ, ଭଲ ପାଇବାଟା ଥାଏ, କିନ୍ତୁ ଧୀରେ ଧୀରେ ସେଟା।
ତାପରେ ଆଉ ଗୋଟେ କଥା ହେଉଛି, ସ୍ତ୍ରୀ ଲୋକମାନେ ବେଳେବେଳେ କ'ଣ ହୁଏ କି, ଆମେମାନେ ପୁରୁଷମାନେ ମ୍ୟାରେଜ୍ କଲା ପରେ ଆମର ଗୋଟିଏ ଦାୟିତ୍ୱ ଥାଏ, କେମିତି ପଇସା ରୋଜଗାର କରିବାର, ଅଫିସ୍ କଥାଟା ବୁଝ, ବାହାର କଥା ବୁଝ। ତାଙ୍କର ତିନିଟା ଦାୟିତ୍ୱ ହେଇଯାଏ। ବାପା ମାଆଙ୍କ କଥା ବୁଝନ୍ତି ଘରେ ଆସିକି, ପିଲା ଛୁଆଙ୍କ କଥା ବୁଝନ୍ତି, ଅଫିସ୍ କଥା ବୁଝନ୍ତି, ସ୍ୱାମୀ କଥା ବୁଝନ୍ତି, ମାନେ ପାଞ୍ଚଟା କଥା।
ଭାଉଜଙ୍କୁ ପଚାରିବି, ଭାଉଜ, ଆପଣଙ୍କ ପାଇଁ ଟଫ୍ ହୁଏନି? ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର, ଦୁନିଆ କଥା ଅଛି, ଆପଣଙ୍କୁ କେମିତି ମାନେ ମେଣ୍ଟେନ୍ କେମିତି କରନ୍ତି?
କେଜାଣି, ହେଇତ ଯାଏ, ଆଉ ମେଣ୍ଟେନ୍ କ'ଣ କରିବି, ହୁଏ କିନ୍ତୁ କଷ୍ଟ ହୁଏ।
ନାଇଁ, ସମସ୍ତେ ବହୁତ କଷ୍ଟ କରନ୍ତି।
ଚାହାନ୍ତି ଗୋଟେ ଆପ୍ରିସିଏସନ୍ ମିଳୁ।
କଷ୍ଟଟା ଯୋଉ ହୁଏ, ନାଇଁ ନାଇଁ ନାଇଁ, କଷ୍ଟଟା ଯୋଉ ହୁଏ, ବେଳେବେଳେ ତାଙ୍କ ଉପରେ ମୁଁ ଚିଡ଼ିଯାଏ। ଚିଡ଼ିଯାଏ କ'ଣ କି ସିଏ ମାନେ ମୁଁ ଜାଣିଛି ତାଙ୍କୁ ଟାଇମ୍ ନାହିଁ, ସିଏ ସୁଟିଂ ଯାଉଛନ୍ତି ରାତି 12ଟା 1 ଭିତରେ, ତାଙ୍କ ଟାଇମ୍ର ଠିକ୍ ଠିକଣା ନାହିଁ, ଆସନ୍ତି। ମୁଁ ତାଙ୍କଠୁ ସେ ଜିନିଷଟା ଆଶା କରେ ଯେ ନାଇଁ, ସିଏ ଟିକେ ମୋତେ ହେଲ୍ପ କରିଦିଅନ୍ତୁ। ସେ କରିପାରନ୍ତିନି, ସେ ଚାହିଁଲେ ବି କରିପାରିବେନି। କିନ୍ତୁ ବେଳେବେଳେ ମୁଁ ଚିଡ଼ିଗଲେ ତାଙ୍କ ଉପରେ ରାଗିଯାଏ, ହେ ତମ ଦେଇ କିଛି ହେବନି, ତମେ ଟିକେ ତ ହେଲ୍ପ କର ମୋତେ।
ଆଗରୁ ଭଲ ପାଉଥିଲ, ଏବେ ଭଲ ପାଉନ, ଚିଡ଼ିଚିଡ଼ି ଗଲେ ବେଳେ। କିନ୍ତୁ ମୁଁ ସବୁବେଳେ କ'ଣ କରେ ଜାଣିଛ? ଯେତେବେଳେ ତା ମୁଣ୍ଡ ବୁଲାଏ, ତା ଗୋଡ଼ ହାତ ବିନ୍ଧେ, ମୁଁ ତେଲ ନେଇକି ବହୁତ ଥର ମାରିଛି ତା ଗୋଡ଼ରେ, ତା ଗୋଡ଼ ବି ଘଷି ଦେଇଛି। ଆରେ କ'ଣ ଆଉ ସତ କଥା, ସିଏ ସମସ୍ତଙ୍କ ସେବା କରୁଛି, ସେ ମୋର ବି ସେବା କଲା, ତା ସେବା କରିବା ପାଇଁ କିଏ ଅଛି? କେହି ତ ନାହାନ୍ତି ନା। ତ ମୁଁ ତାକୁ ତା ଗୋଡ଼ ଘଷି ଦିଏ, ଆଉ ତା ଅଣ୍ଟା ଚିପି ଦିଏ, ମୁଣ୍ଡ ଚିପି ଦିଏ, କହେ ମୋତେ ସେତେବେଳେ।
ଅତି ଯେତେବେଳେ କଷ୍ଟ ହେଉଥାଏ, ମାନେ ମୁଁ ସହିପାରେନି, ସେଇ ଟାଇମ୍ ତାଙ୍କୁ କହିଲେ ସେ କରିଦିଅନ୍ତି। ସେ ସେ ସୋରିଷ ତେଲ ନେବେ, ଉଷୁମ କରିଦେବେ, ଉଷୁମ କରି ମାଲିସ କରିଦିଅନ୍ତି।
ମୁଁ ବି ଆସିଥିବି ସୁଟିଂରୁ କରେ ବି,
ସେ କରନ୍ତି ସେଇଟା, ମିଛ କହିବେନି, ସେ କରନ୍ତି।
ମୁଁ ସେଟା ମୁଁ କରେ।
କ'ଣ ଦରକାର ଆପଣଙ୍କୁ?
ନାଇଁ, ସେଇଟା ଆକ୍ଚୁଆଲି ବହୁତ ସ୍ୱାମୀ ଅଛନ୍ତି, ଆମେ ସ୍ତ୍ରୀମାନଙ୍କର କଷ୍ଟଟା ବୁଝିବା ଉଚିତ।
ଭଲ ଲାଗେ ତାଙ୍କ ଭିତରେ ନା ସେ ସ୍ୱାମୀର ଇଗୋଟା ନାହିଁ ଯେ ମୁଁ ହଜବେଣ୍ଡ ତ ମୁଁ କାହିଁକି କରିବି, ତୁମେ ମୋର କରିବା କଥା ସବୁବେଳେ। ମେଲ୍ ଇଗୋଟା ତାଙ୍କ ଭିତରେ ନାହିଁ, ମୋତେ ସେଥିପାଇଁ କି ଭଲ ଲାଗେ। ତାଙ୍କୁ ମୁଁ ଯାହାଟା କହିଦେବି ସେ ହଁ ହଁ କହୁଛୁ କହୁଥାଉ, ହେଲା।
ମୁଁ କିଛି ମନେ ରଖିନି, ସତ କଥା। ନାଇଁ, ମନେ ରଖିଲେ କ'ଣ କି ସେଇଟା ଗୋଟେ କ୍ୟାନ୍ସର ଭଳିଆ ମୁଣ୍ଡରେ ଖେଳି ହେବ, ସମ୍ପର୍କ ଭିତରେ ଫାଟକ ଦେବ। ଭଲ ପାଇବାଟା ବାହା ହେଇଛେ ପୁରା ମଲା ପର୍ଯ୍ୟନ୍ତ ତାର ଜୁଇ ମୋର ଜୁଇ ଏକାଠି ଯାଉ, ବାହା ହେଇଛୁ ଏକାଠି। ମୁଁ କାହାକୁ ଭଲ ପାଏନି, ମୋ ପୁଅକୁ ଭଲ ପାଏନି, ମୋ ଝିଅକୁ ଭଲ ପାଏନି, କାହା ନୁହେଁ। ତମର କେବଳ ତମ ସ୍ତ୍ରୀ। ଯେମିତି ଗୋଟେ ସ୍ତ୍ରୀଟିଏ ପ୍ରଥମ କ'ଣ କୁହେ?
Actually ସତ କଥା, ମାନେ ଆମେ କ'ଣ ଛୁଆ ହେଇଗଲା ପରେ ଆମେ ଛୁଆ ସାଙ୍ଗରେ ଲାଗିଯାଉ, ଆମ ପୁଅ, ମୋ ଝିଅ, ତାକୁ ଭଲ ପାଇବା, ତାକୁ ଇଏ କରିବା, ତାକୁ ସିଏ କରିବା, ସେଇଟା ଠିକ୍।
ଚାରିଟା ରୂପ ତାର।
କିନ୍ତୁ ତା ଭିତରେ ତୁମ ପାର୍ଟନରଙ୍କୁ କେବେ ହତାଦର କରନି ତୁମେ, କାହିଁକିନା ତୁମର ଲାଇଫ୍ ଟାଇମ୍ ସପୋର୍ଟ ସିଷ୍ଟମ୍ ସିଏ। ତୁମ ପିଲା ଛୁଆ ତମକୁ ବଡ଼ ହେଇଗଲା ପରେ, ବାହା ହେଇଗଲା ପରେ ଆଉ ପଚାରିବେନି।
ଆଜି କହୁଛି, ଗୋଟେ ନାରୀର ଚାରୋଟି ପୁରୁଷ ତା ଜୀବନରେ ଆସେ, ଜାଣିଛନ୍ତି ଆପଣ? ଜାଣିନାହାନ୍ତି। ପ୍ରଥମ ଯେତେବେଳେ ସେ ଛୋଟ ଝିଅ ହୁଏ, ତା ବାପା ଆସେ ଲାଇଫରେ, ତା ବାପାକୁ ସିଏ ସମ୍ଭାଳେ। ମାନେ ତା ବାପା ତା ମା ପେଟରୁ ଶିଖିକି ଆସିଥାଏ ତା ବାପାକୁ ସେ କେମିତି ସମ୍ଭାଳିବ, ତା ଭାଇକି, ତା ପରିବାରକୁ କେମିତି ସମ୍ଭାଳିବ। ମାନେ ଛୋଟଟି ବେଳୁ 5 ବର୍ଷ ଝିଅ ବି ଜାଣିଛି ତା ବାପାକୁ କ'ଣ କହିଲେ ତା ବାପାକୁ କଷ୍ଟ ହେବନି, କେବଳ ଗୋଟେ ଝିଅ ଜାଣିଛି, ପୁଅମାନେ ବାତ୍ରା ହୁଅନ୍ତି। ତାପରେ ଯେତେବେଳେ ବିବାହିତ କରନ୍ତି, ବିବାହିତ କଲା ପରେ ଗୋଟେ ପୁରୁଷ ଆସେ, ପୁଅଟି ଆସେ। ସିଏ ପୁଅଟି ମଦୁଆ ହେଇଥିବ କି ଅଭଦ୍ର ହେଇଥିବ କି ଭଦ୍ର ହେଇଥିବ, ତାକୁ ସମ୍ଭାଳିବା ପାଇଁକି ତା ପାଖରେ ବି ସେ ଶକ୍ତି ଅଛି ସେ ନାରୀ ପାଖରେ। ତାପରେ ଯେତେବେଳେ ପଳେଇଯାଏ କ'ଣ ମା ହେଇଯାଏ, ମା ହେଲା ପରେ ପୁଅ ଆସିଯାଏ। ପୁଅ ଆସିଯାଏ ତ ପୁଅକୁ କେମିତି ବାଟକୁ ନେବ, କେତେ ଭୁଲରେ ଅଛି ସିଏ, ତା ପାଖରେ ନାରୀ ଅଛି, ଗୋଟେ ପୁଅ ତା ଜୀବନ ଆସେ। ଲାଷ୍ଟକୁ ସେ ବୁଢ଼ୀ ହେଇଯାଏ। ବୁଢ଼ୀ ହେଲା ପରେ ଜେଜେମା, ନାତି ଆସିଯାଏ। ନାତି ଆସେ, ନାତି ବି କୁଆଡ଼େ କ'ଣ ଭୁଲ କରୁଥିବ, ତାକୁ ବାଟରେ ଗୋଟେ ନାରୀଟିଏ ସବୁବେଳେ ପୁରୁଷକୁ ବୁଝେଇ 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 ରଖିଥାଏ ଜୁଇ ପର୍ଯ୍ୟନ୍ତ। ନାରୀ ଭଳି କେହି ହେଇପାରିବେ ନାହିଁ କି କେହି ହେବା ପାଇଁ ଚେଷ୍ଟା କଲେ ବି ଆମେ ଯେତେ ଭଲ କାମ କରୁ, ତାଙ୍କଠୁ ଯାହାହେଲେ ଗୋଟେ କମରେ ରହିବ। ନାରୀ ଯେଉଁ କୁହନ୍ତିନି ଫାଷ୍ଟ, ସତରେ ଫାଷ୍ଟ ସେମାନେ।